ଠାବ ହେଲା ଅଜଣା ବ୍ୟାଗ୍। ଏୟାରପୋର୍ଟରେ ଯାଞ୍ଚ ବେଳେ ଅଜଣା ବ୍ୟାଗ୍ ଠାବ ହୋଇଛି। ନୀଳ ରଙ୍ଗର ବ୍ୟାଗକୁ ଜବତ କରିଛି ପୋଲିସ। ସନ୍ଧାନୀ କୁକୁର ସହାୟତାରେ ଏହି ବ୍ୟାଗକୁ ଠାବ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ ଠାବ ହୋଇଛି ଅଜଣା ବ୍ୟାଗ୍ ଏବଂ ବ୍ୟାଗରେ କଣ ଅଛି ତାକୁ ନେଇକି ସନ୍ଦେହ ବର୍ତ୍ତମାନ ବଢିଲାଣି, ଆଶଙ୍କା ବି ବଢିଲାଣି। ଏୟାରପୋର୍ଟରେ ଯାଞ୍ଚ ବେଳେ ଏହି ଅଜଣା ବ୍ୟାଗକୁ ଠାବ କରାଯାଇଛି। ୟାକୁ ନେଇ ଭୁବନେଶ୍ୱର ଏୟାରପୋର୍ଟରେ ସୁରକ୍ଷା ବି ବଢିଯାଇଛି। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ ପରେ ସୁରକ୍ଷା ବଢିଛି। ଡିସିପି କହିଛନ୍ତି, ପୂର୍ବ ଯୋଜନା ଅନୁସାରେ ସୁରକ୍ଷାରେ ବୃଦ୍ଧି କରାଯାଇଛି। ବିଭିନ୍ନ ଦିଗକୁ ଦେଖି ବିଭିନ୍ନ ସଂସ୍ଥା ସହ ଆଲୋଚନା ଚାଲିଛି। ଅନ୍ୟପକ୍ଷରେ ଲୋକସେବା ଭବନରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। କେଉଁଠୁ ଆସିଲା ସେ ବ୍ୟାଗ୍, ବ୍ୟାଗରେ ଅଛି କଣ, ବ୍ୟାଗକୁ କିଏ ଆଣିଥିଲା, ତାକୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ। ଗୋଟିଏ ସନ୍ଦିଗ୍ଧ ବ୍ୟାଗ୍ ଠାବ ହୋଇଛି, ଅଜଣା ବ୍ୟାଗ୍ ଠାବ ହୋଇଛି। ନୀଳ ରଙ୍ଗର ବ୍ୟାଗକୁ ଜବତ କରିଛି ପୋଲିସ। ସହଯୋଗୀ ଦୀପକ ଆମ ସହିତ ଲଗାତାର ଭାବରେ ଅଛନ୍ତି ଏବଂ ଦୀପକ ଆମକୁ ତଥ୍ୟ ମଧ୍ୟ ଦେଉଥିଲେ, ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଦୀପକ, ସେ ବ୍ୟାଗ୍ କାହାର, କାହିଁକି ସେ ଏୟାରପୋର୍ଟରେ ଅଛି, କିଛି ସୁରାକ ମିଳିଲାଣି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ବ୍ୟାଗ୍ ସମ୍ପର୍କରେ ସିଆଇଏସ୍ଏଫ୍ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯେଉଁ ବ୍ୟାଗ୍କୁ ଜବତ କରାଯାଇଛି ସେ ବ୍ୟାଗ୍କୁ ନେଇ ଏବେ ଛାନଭିନ କରାଯାଉଛି। ପ୍ରକୃତରେ ସେ ବ୍ୟାଗ୍ ସେଠି ରଖିଲା କିଏ, ଯେଉଁ ନୀଳ ରଙ୍ଗର ବ୍ୟାଗ୍ ରହିଛି ସେ ବ୍ୟାଗ୍ ସେଠି ରଖିଲା କିଏ, ତାର ଏବେ ଛାନଭିନ କରୁଛି ସିଆଇଏସ୍ଏଫ୍। ବିଶେଷ କରି ବିମାନବନ୍ଦର ଭିତରେ ଏବଂ ବିମାନବନ୍ଦର ବାହାରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଏବେ ସିଆଇଏସ୍ଏଫ୍ ଯବାନ ଯାଞ୍ଚ କରୁଛନ୍ତି। ତା ସହିତ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ବିମାନବନ୍ଦର ଅଛନ୍ତି, ସେମାନେ ମଧ୍ୟ ତନ୍ନ ତନ୍ନ କରି ପ୍ରତିଟି ଦିଗକୁ ନେଇ ଯାଞ୍ଚ କରୁଛନ୍ତି। ଅର୍ଥାତ୍ ଯେତେବେଳେ ଆଜି ଖଲିସ୍ତାନ ଆତଙ୍କବାଦୀ ପନ୍ନୁ ଗୋଟିଏ ମେସେଜ ଦେଇଛି କିମ୍ବା ଯେଉଁ ଧମକ ଦେଇଛି, ଏ ଧମକ ପରେ ଏ ବ୍ୟାଗ୍ ମିଳିବା ଆହୁରି ଅଧିକ ୟା ଯଦି କହିବା ଭୟର ବାତାବରଣ ସୃଷ୍ଟି କରୁଛି। କାହିଁକିନା ଗୋଟିଏ ପଟେ ଧମକ, ଅନ୍ୟପଟେ ନୀଳ ରଙ୍ଗର ବ୍ୟାଗ୍। ତେଣୁ ଏ ଘଟଣା ପରେ କୋଉଠି ନା କୋଉଠି ପୁରା ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ଆମେ ଆପଣଙ୍କୁ ପୁରା ଚିତ୍ର ଦେଖେଇବୁ, ପନ୍ନୁର ମେସେଜ, ଅନ୍ୟପଟେ ବ୍ୟାଗ୍ ମିଳିବା ପରେ କିଭଳି ଭାବରେ ଲୋକସଭା ଭବନ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋ କ୍ୟାମେରା ପର୍ସନ ସଞ୍ଜୟ ସାହୁକୁ ଅନୁରୋଧ କରୁଛି, ଆପଣଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ଲୋକସଭା ଭବନ ଗେଟ୍ ରହିଛି, ଯେଉଁ ଗେଟ୍ରେ ପ୍ରଧାନମନ୍ତ୍ରୀ ଏଣ୍ଟ୍ରି କରିଥିଲେ। ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବିଶେଷ କରି ଏ ରାସ୍ତାର ଚିତ୍ର ଦେଖେଇବା, ଅର୍ଥାତ୍ ଲୋକସଭା ଭବନକୁ ଛୁଉଁଥିବା ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ କରାଯାଇଛି, ରାସ୍ତାକୁ ସିଲ୍ କରାଯାଇଛି, କାହାକୁ ବି ସେ ରାସ୍ତାରେ ଛଡ଼ାଯାଉନାହିଁ। ପୁରା ଚିତ୍ର ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ ଗୋଟେ ତିନୋଟି ସ୍ତରରେ ବ୍ୟାରିକେଡ୍ କରାଯାଇଛି ଏବଂ ସବୁଠି ବ୍ୟାପକ ପରିମାଣରେ ପୋଲିସ ମୁତୟନ କରାଯାଇଛି ଏବଂ ଯେଉଁମାନେ ବି ରାସ୍ତାରେ ଆସିବେ ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ଯଦି କାହା ଉପରେ ସନ୍ଦେହ ହେଉଛି ତାଙ୍କୁ ପଚରାଉଚରା କରାଯାଉଛି। ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ ପନ୍ନୁର ମେସେଜ ଆସିବା ପରେ।
ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲେ ତାଙ୍କୁ ଦିଆଯିବ।
ବିଲକୁଲ ଦୀପକ, ଅଧିକ ଚର୍ଚ୍ଚା କରିବା।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡୁନି କାହାର।
ଜଣାପଡ଼େ।
ସାର୍, କିଛି ସନ୍ଦେହଜନକ ଜିନିଷ?
କୌଣସି ସନ୍ଦେହଜନକ ଜିନିଷ ନାହିଁ। ଏସିପି ଅଛନ୍ତି କଟକ।
ଆରେ କଣ ଇଏ ଅମିତାଭ ମହାପ୍ରଭୁ କଣ ଅଛନ୍ତି?
ଇଏ କ'ଣ?
ଦୀପକ, ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସନ୍ଦିଗ୍ଧ ଜିନିଷ ନୁହେଁ ବୋଲି କୁହାଯାଉଛି, କିନ୍ତୁ ତଥାପି ବ୍ୟାଗ୍ ଭିତରେ ରହିଛି କଣ, ବ୍ୟାଗକୁ ସେଠି ରଖିଲା କିଏ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଗୋଟିଏ ପଟରେ ଦେଶର ନିରାପତ୍ତା ପାଇଁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଡିଜି ଏବଂ ଆଇଜି ବୈଠକ ଚାଲିଛି ଏବଂ ବୈଠକରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ରାଜ୍ୟର ଡିଜି ଆଇଜି ମାନେ ଉପସ୍ଥିତ ଅଛନ୍ତି। ସୁରକ୍ଷାର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭିତରେ ବ୍ୟାଗ୍ ମିଳିବା, ଗୋଟେ ସନ୍ଦିଗ୍ଧ କିମ୍ବା ଅଜଣା ବ୍ୟାଗ୍ ମିଳିବା ଗୋଟେ ବଡ଼ ପ୍ରଶ୍ନବାଚୀ।
ନିହାତି ଭାବରେ ଯଦିଓ ସିଆଇଏସ୍ଏଫ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବ୍ୟାଗ୍ରେ ସେଭଳି କୌଣସି ସାମଗ୍ରୀ ନାହିଁ କିମ୍ବା ବ୍ୟାଗ୍କୁ ନେଇ ଆଉ କୌଣସି ସନ୍ଦେହ ବଢ଼ୁନାହିଁ। ବ୍ୟାଗ୍ ଯାଞ୍ଚ କଲା ପରେ ଜଣାପଡ଼ିଲା ଯେ ବ୍ୟାଗ୍ ଭିତରେ କିଛି ନାହିଁ, କିନ୍ତୁ ବ୍ୟାଗ୍ ରଖିଲା କିଏ ତାହାର ତନାଘନା ଚାଲିଛି। ଅନ୍ୟପଟେ ଯେତେବେଳେ ସକାଳୁ ଆଜି କହିବା ଆତଙ୍କବାଦୀ ପନ୍ନୁର ମେସେଜ ଆସିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ଲୋକସଭା ଭବନରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆମେ ଆପଣଙ୍କୁ ପୁଣି ଥରେ ଚିତ୍ର ଦେଖେଇବୁ କିଭଳି ଭାବରେ ଲୋକସଭା ଭବନର ଚାରିପାଖ ରାସ୍ତାକୁ ସିଲ୍ କରାଯାଇଛି ଏବଂ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରିବେ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଅର୍ଥାତ୍ ତିନୋଟି ସ୍ତରରେ ରାସ୍ତା ଉପରେ ବ୍ୟାରିକେଡ୍ କରାଯାଇଛି ଏବଂ ତିନୋଟି ସ୍ତରରେ ଯାଞ୍ଚ କରାଯାଉଛି। ପ୍ରକୃତରେ ଲୋକସଭା ଭବନ ଚାରିପଟ ରାସ୍ତାକୁ ସିଲ୍ କରାଗଲା, ଲୋକସଭା ଭବନର ଚାରିପଟ ରାସ୍ତାରେ ପୋଲିସ ଫୋର୍ସ ମୁତୟନ କରାଗଲା ଏବଂ ଯେଭଳି ଭାବରେ କୌଣସି ସନ୍ଦେହଜନକ ବ୍ୟକ୍ତି କିମ୍ବା କୌଣସି ସାମଗ୍ରୀ ଏ ସ୍ଥାନକୁ ଆସିବ ନାହିଁ ସେଥିପାଇଁ ମଧ୍ୟ ବାରମ୍ବାର ଯାଞ୍ଚ କରୁଛନ୍ତି।
ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ ଏବଂ ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ହାଇଲି ସିକ୍ୟୁର୍ଡ ଏରିଆ ହିସାବରେ ବର୍ତ୍ତମାନ କାଉଣ୍ଟ ହେଉଛି, କାହିଁକିନା ସବୁ ରାଜ୍ୟର ଯେଉଁମାନେ ଡିଜି ଆଇଜି ଅଛନ୍ତି ସମସ୍ତେ ଆମ ରାଜଧାନୀରେ ଅଛନ୍ତି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ନିଜେ ଏନ୍ଏସ୍ଏ ଅଜିତ ଡୋଭାଲ ଅଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଧ୍ୟ ଅଛନ୍ତି। ତ ଏତେ ଜଣ ଯେତେବେଳେ ହେଭିୱେଟ୍ ରହୁଛନ୍ତି, ଏତେ ଜଣ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ରହୁଛନ୍ତି ଆମ ସହିତ, ତ ନିହାତି ଭାବରେ ସୁରକ୍ଷା ଦୃଷ୍ଟିକୋଣ ଗୁରୁତ୍ୱ ରଖୁଛି ଏବଂ ସୁରକ୍ଷାକୁ ନଜରରେ ରଖାଯାଇଛି। ସତ୍ୟଜିତ ଆମ ସହଯୋଗୀ ମଧ୍ୟ।